ପ୍ରେସର ଧରିକିରି କାଏଁ ହେଲେ ଠିଆ ହେଇଛେଁ ବଲୁଛନ୍ କାଏଁ? ଇଟା ମୁଇଁ ଚନା ସିଝେଇଛେଁ। ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡ, ସକାଲୁ ମୁଇଁ ଏଟା ରାପି ବି ନି ହେବାର୍ ତେଲ୍ ଆଉ ଆସିକିରି ପହେଲା ମୁଇଁ ଚନା ସିଝେଇ ନେଲି, ତାପରେ ବାପାର ଚାହା ବନେଇଦେଲି ଆଉ ଏଇଟା ଦେଇକିରି ଆସୁଛେଁ। ତାରପରେ ଫେର୍ ଗଲି ଆଉ ରାପି ହେଇକିରି ପଲେଇ ଆସିଲି। ଆଉ ଦେଖିଲି ବେଲକେ ମୋର୍ ଚନା ପୁରା ମସ୍ତ ସିଝି ଯାଇଛି। ଆଉ ଚନା ମୁଇଁ କାଁ ହେଲେ ସିଝେଇଛେଁ ବୋଲଛନ୍ କାଁ? ଏଇଟା ମୁଇଁ ମଟର ସୁପ୍ ବନାବାର୍ ଲାଗି, ପୁରୀର ଫେମସ୍ ମଟର ସୁପ୍ ବନାବାର୍ ଲାଗି। ଆଉ ଏଇଟା କିନି ଦେହର୍ ଲାଗି ବହୁତ ହେଲ୍ଦି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛେ। ସେଥିର୍ଲାଗି ମୁଇଁ ଥରେ ବନାଲି ବୋଇଲେ କିନି ସମସ୍ତେ ପୁରା ଆମର୍ ଘରର ଦିୱାନା ହେଇଯାଇଛନ୍ ମଟର ସୁପ୍ର। ତ ସେଥିର୍ଲାଗି ମୁଇଁ ସେଟା ସିଝେଇଛେଁ। ତାପରେ କପଡ଼ା କୁପଡ଼ି ଶୁଖେଇ ନେଲି ଆର୍ ଆସିକରି ଏଇଟା ମୁଇଁ କାଟୁଛେଁ ସବୁ ଯେନ୍ ଯେନ୍ଟା ମଟର ସୁପ୍ରେ ଲାଗ୍ବା। ଆଉ ହଁ, ଇତାର ରେସିପି ମୁଇଁ କାଲ୍କେ ଦେଖାମି ଆପଣମାନକେ, ଆଜି ନି ଦେଖେନ। ତ ଏଇଟା ମୁଇଁ ବାଢ଼ି ନଉଛେଁ ଆମର୍ ଲାଗି ଆଉ ମା ବାପାକେ ଦେଇକିରି ପଲେଇ ଆସି, ତାରପରେ ଫେର୍ ମୁଇଁ ଖାଇମି। ତ ଦେଖୁନ୍ କେନ୍ତା ଦିଶୁଛେ ମୋର୍ ମଟର ସୁପ୍, କମେଣ୍ଟ କରିବେ ତ। ଆଉ ଇତାର ହଁ ଫୁଲ୍ ରେସିପି ମୁଇଁ ଆପଣମାନକେ ଦେଇନେମି କାଲ୍କେ ଭିଡ଼ିଓରେ। ଏଥିରେ ଆକ୍ଚୁଆଲି ନା ଦେଇ ହୁଏନ, ତ ସେଥିର୍ଲାଗି କାଲ୍କେ ମୁଇଁ ଦେମି ଆପଣମାନକେ ଇତାର ରେସିପିଟା। ଆଉ ତାରପରେ ମୁଇଁ ଆସିକିରି ଏଇଟା ଖାଇ ନଉଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଆଉ ଦେହର ଲାଗି ବି ବହୁତ ବଢ଼ିଆ, ପୁରା ଜିରୋ ଅଏଲ୍ରେ ଏକା ବନସି। ତ ସେଥିର୍ଲାଗି ଆମର ଘରେ ସମସ୍ତେ ବହୁତ ପସନ୍ଦ କରସନ୍ ଆଉ ପାଟିକେ ବି ଭଲ୍ ଲାଗ୍ସି। ତ ତାରପରେ ମୁଇଁ ଏଇଟା ସବୁ ଖାଇ ନେଇଥିଲି, ମସ୍ତ ଲାଗୁଥିଲା ଇନି ପୁରା। ମୁଇଁ ଜଲ୍ଦି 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 ସବୁ ଖାଇନେଲି। ଆଉ ତାରପରେ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ସେୟାର କରିଥିଲି ଇତାର, ଆପଣମାନେ ଦେଖିଥିବେ ଏଇଟା କାଣା ବସନ୍ ବୋଲିକିରି। ଆକ୍ଚୁଆଲି ଆମେ ନେଇ ଜାନି, ତ ସେଥିର୍ଲାଗି ପଚରେଇଥିନି। ଆଉ ସେଟା ଏଇଟା କାଟିଛେ ମୁଇଁ ରାନ୍ଧବାର୍ ଲାଗି। ଆଉ ଆଜି ଆର୍ କାଣା କାଣା ରାନ୍ଧମୁ ଯେ ଆପଣମାନକେ ଟିକେ ଦେଖଉଛେଁ। ଆକ୍ଚୁଆଲି ମୁଇଁ ପଖାଲ୍ କର୍ମି ଆଉ ସେଥିର୍ଲାଗି ଏଇଟା ଲିଆ ବଡ଼ି ବି ଛାନି ନଉଛେଁ। ଆଉ ଏଇଟା ସେ ଆଲୁ କାଁ ଆଲୁ ଗୋଟେ କହେସନ୍ ଏଟାକେ, ତ ନାଇଁ ଜାନି ବେଲେ ଆମେ ନାଁ ଦେଇ ଦେଇଛୁଁ ଆଲୁ। ତ ସେଟାକେ ସିଝେଇ ନେଇଛେଁ ଭାଜବାର୍ ଲାଗି। ଆଉ ଏଇଟା କୁନ୍ଦୁରୁ ଭଜା, ଲିଆ ବଡ଼ି। ଆଉ ଏଇଟାକେ ଦେଖୁନ୍, ମୁଇଁ ଭାଜି ନେମି ଏଟାକେ। ତ ଏଥିରେ ପିଠଉ, ତାପରେ ହଳଦୀ ସବୁ ଦେଇ ନେଇଛେଁ ଆଉ ମସଲା ଟିକେ, ଲେସୁନ୍, ମିର୍ଚା, ଅଦା ହେନ୍ତା କରିକିନା। ଆଉ ଏଇଟା ମୁଇଁ ପୁରା ଲାଲ ଲାଲ କରିକିରି ଭାଜି ନେଲି। ଆଉ ଟେଷ୍ଟ ବି ତାର୍ ବହୁତ ବଢ଼ିଆ ଲାଗୁଥିଲା। ଆର୍ ଆପଣମାନଙ୍କର ଆଡ଼େ ଏଇଟା ମିଲ୍ସି କେଁ ଯେ କମେଣ୍ଟ କରିବେ ତ କହିବେ। ଆଉ ତାର୍ ପରେ କିନି ଏଇଟା ଭାଜି ସାରିଲା ପରେ ଗୋଟେ ଆକ୍ଚୁଆଲି ଟେଷ୍ଟ କରିଦେଇଥିଲି କି କେନ୍ତା ଲାଗୁଛେ ବୋଲିକିରି। ନୂଆ ଜିନିଷ୍ କିନି କେବେ ନି କରିଥାଇ, ତ ବାକି ତା ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ତାର୍ ପରେ ଏଇଟା ଆମେ ବହଲଗୋଢ଼ ରାନ୍ଧିଥିଲୁ ଆରୁ ବହଲଗୋଢ଼ ଆଉ ମୁନଗା ଶାଗ୍। ତ ଏତ୍କି ଥିଲା ଆଜିର ଆମର୍ ଲଞ୍ଚରେ ଆର୍ ପଖାଲ ଭାତ। ତ କେନ୍ତା ଲାଗଲା ଆପଣମାନକେ ଆଜିର ଭ୍ଲଗ୍ଟା ଯେ କମେଣ୍ଟ କରିବେ, ଭଲ ଲାଗଲା ବୋଲେ।